ପଞ୍ଜାବରେ ଦୁଇ ଦୁଇଟି ବିସ୍ଫୋରଣ ଘଟଣା, ତଦନ୍ତ ଆରମ୍ଭ କଲା ଏନ୍ଆଇଏ ଟିମ୍। ବିସ୍ଫୋରଣ ସ୍ଥଳକୁ ଯାଇ ତନାଘନା କରିଛି ଏନ୍ଆଇଏ ଟିମ୍। ଗତକାଲି ପ୍ରଥମେ ଜଳନ୍ଧର, ପରେ ପରେ ଅମୃତସରରେ ବିସ୍ଫୋରଣ ହୋଇଥିଲା। ତେବେ ବିସ୍ଫୋରଣରେ ଦୋହଲିଥିଲା ଜଳନ୍ଧର ଏବଂ ଅମୃତସର। ଗୋଟିଏ ରାତିରେ ଦୁଇ ଦୁଇଟି ବିସ୍ଫୋରଣ ହେବା ପରେ ଏହାକୁ ନେଇ ଆତଙ୍କ ଖେଳିଯାଇଥିଲା। ମମତା ଓ ଅଭିଷେକଙ୍କ ଅତିରିକ୍ତ ସୁରକ୍ଷା ପ୍ରତ୍ୟାହୃତ ହୋଇଛି। ଏନେଇ ସୂଚନା ଦେଲେ ପଶ୍ଚିମବଙ୍ଗର ଡିଜିପି ସିଦ୍ଧନାଥ ଗୁପ୍ତା। ଯୋଗାଇ ଦିଆଯାଇଥିବା ଅତିରିକ୍ତ ସୁରକ୍ଷା କର୍ମୀ ଆଇନ ଶୃଙ୍ଖଳା ଜଗିବେ, ମାତ୍ର ଉଭୟଙ୍କୁ ଦିଆଯାଇଥିବା ଜେଡ୍ ପ୍ଲସ୍ର ସୁରକ୍ଷା ପ୍ରତ୍ୟାହାର ହୋଇନାହିଁ। ୟେଲୋ ବୁକ୍ ଅନୁସାରେ ଜେଡ୍ ପ୍ଲସ୍ ଅଧୀନରେ ଆସୁଥିବା ସୁରକ୍ଷା କର୍ମୀ ରହିବେ। ଆସାମରେ ସରକାର ଗଠନ ପାଇଁ ପ୍ରସ୍ତୁତି। ଆଜି ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପ୍ରଦାନ କଲେ ହିମନ୍ତ ବିଶ୍ୱ ଶର୍ମା। ଲୋକଭବନରେ ଲକ୍ଷ୍ମଣ ଆଚାର୍ଯ୍ୟଙ୍କୁ ଭେଟି ଇସ୍ତଫା ପ୍ରଦାନ କରିଛନ୍ତି ସେ। ଆସାମରେ ତୃତୀୟ ଥର ସରକାର ଗଠନ କରିବା ପାଇଁ ଯାଉଛି ବିଜେପି। 126 ଆସନ ମଧ୍ୟରୁ 102 ଆସନରେ ବିଜୟୀ ହୋଇଛି ଏନଡିଏ ମେଣ୍ଟ। ମୁଖ୍ୟମନ୍ତ୍ରୀ ହେବେ ଥାଲାପତି ବିଜୟ। ଏନେଇ ତାମିଲନାଡୁ ରାଜ୍ୟପାଳଙ୍କୁ ଭେଟିଲେ ଟିଭିକେ ମୁଖ୍ୟ ବିଜୟ ଥାଲାପତି। ସରକାର ଗଠନ ନେଇ ଦାବି ଜଣାଇଲେ ବିଜୟ। ବିଜୟଙ୍କର ଶପଥ ଗ୍ରହଣରେ ଉପସ୍ଥିତ ରହିବେ ରାହୁଲ ଗାନ୍ଧୀ। ତାମିଲନାଡୁରେ ନୂଆ ସରକାର ଗଠନ ନେଇ ସରଗରମ ମାହୋଲ। ଟିଭିକେକୁ ସମର୍ଥନ ନେଇ ଘୋଷଣା କରିଛି କଂଗ୍ରେସ। ଗତକାଲି ଭର୍ଚୁଆଲରେ ହୋଇଥିବା ଆଲୋଚନାରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଆଜି ତାମିଲନାଡୁ କଂଗ୍ରେସର ନେତାଙ୍କ ସହିତ ଟିଭିକେ ମୁଖ୍ୟ ବିଜୟ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ତେବେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସମର୍ଥନ ପାଇଁ ଚିଠି ଲେଖିଛନ୍ତି ବିଜୟ। ସିପିଆଇ, ସିପିଏମ୍ ଏବଂ ଭିସିକେ ଦଳର ମଧ୍ୟ ସମର୍ଥନ ଲୋଡ଼ିଛନ୍ତି ବିଜୟ ଥାଲାପତି। କଂଗ୍ରେସର 5 ବିଧାୟକ ଥିବାବେଳେ ସିପିଆଇ, ସିପିଏମ୍ ଏବଂ ଭିସିକେର 2 ଜଣ ଲେଖାଏଁ ବିଧାୟକ ଅଛନ୍ତି। ଆସନ୍ତାକାଲି ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବିଜୟ। ଚେନ୍ନାଇର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଶପଥ ଉତ୍ସବ ହେବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଆଇଏଡିଏମକେରେ ଫାଟ। ଟିଭିକେକୁ ସମର୍ଥନ ନେଇ ଏଆଇଏଡିଏମକେରେ ଦୁଇ ଫାଳ ଭଳିଆ ସ୍ଥିତି ବର୍ତ୍ତମାନ ଦେଖାଦେଇଛି। 35 ବିଧାୟକ ଟିଭିକେକୁ ସମର୍ଥନ କରିବାକୁ ଜିଦ୍ ଧରିଥିବା ସୂଚନା ମିଳିଛି, ଯାହାକୁ ନେଇ ଏଆଇଏଡିଏମକେ ଭିତରେ ଅସ୍ଥିରତା ଦେଖାଦେଇଛି। ଦଳର 47 ଜଣ ବିଧାୟକଙ୍କ ମଧ୍ୟରୁ ଅଧିକାଂଶ ଟିଭିକେକୁ ସମର୍ଥନ ଦାବି କରୁଛନ୍ତି। ସୁରତରେ ରବର ମ୍ୟାନ୍ ଆତଙ୍କ। ମାତ୍ର 7 ଇଞ୍ଚ ଫାଙ୍କରେ ପଶି ଚୋରି କରି ନେଇଗଲା ହଜାର ହଜାର ଟଙ୍କା। 7 ଇଞ୍ଚର ରାସ୍ତାରେ ଚା ଦୋକାନ ଭିତରକୁ ପଶିଲା ଓ ମାତ୍ର 5 ମିନିଟ୍ ମଧ୍ୟରେ ଲୁଟି ନେଲା ଟଙ୍କା। ସୁରତର ଉଧନା ଅଞ୍ଚଳରେ ଏଭଳି ଏକ ଚୋରି ଘଟିଛି। ସିସିଟିଭିରେ କଏଦ ହୋଇଛି ଚୋରିର ଦୃଶ୍ୟ। ଦୀର୍ଘ 9 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ପଥର ଖୋଳରୁ ଉଦ୍ଧାର ହେଲା ଜୀବନ। ଓଡ଼ଗାଁ ନୟାଗଡ଼ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମରେ ନାବାଳକଙ୍କୁ ଉଦ୍ଧାର କରାଯାଇଛି। ଭୁବନେଶ୍ୱର କଣ୍ଟ୍ରୋଲ ରୁମ୍ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ ସମ୍ପନ୍ନ ହୋଇଛି। ନାଗରିକଙ୍କ ଉଦ୍ଧାର କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଚୌଦ୍ୱାର ଜେଲ୍ ଅଧୀକ୍ଷକ ସୁଜିତ ରାଉଳଙ୍କର ଅଡୁଆ ବଢ଼ିଲା। ସୁଜିତଙ୍କ ଅନ୍ତରୀଣ ସୁରକ୍ଷା ହଟିବା ନେଇ ହାଇକୋର୍ଟଙ୍କ ଚେତାବନୀ। ବାରମ୍ବାର ନୋଟିସ୍ ସତ୍ତ୍ୱେ ପୋଲିସ ନିକଟରେ ଦାଖଲ କରୁନାହାନ୍ତି jail manual. Jail manual record ହେରଫେରରେ ନେଇ ମଧ୍ୟ ମାମଲା ହୋଇଥିଲା। ମାମଲାରେ ଆଗୁଆ ଜାମିନ ଆବେଦନ କରିଥିଲେ ସୁଜିତ ରାଉଳ। ନବମ ଶ୍ରେଣୀ ଛାତ୍ରୀଙ୍କ ଅସଦାଚରଣ ସହିତ ପ୍ରେମ ନିବେଦନ କରି ଶିକ୍ଷକ ଗିରଫ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଞ୍ଚଳରେ। ଏକ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କ ଅସଦାଚରଣ ସହିତ ପ୍ରେମ ନିବେଦନ କରି ଶିକ୍ଷକ ଗିରଫ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ କାଦୁଆଣୀ ଦୁମାତାଣ୍ଡି ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ବାଇକ୍ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ସମସ୍ତ ମୃତଦେହ ପଡ଼ି ରହିଥିଲେ, ମୃତାହତମାନେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଏବଂ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଜଣେ ଗୁରୁତର ରହିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି କ୍ଷେତ୍ର ଜଜାଙ୍ଗ ଅଞ୍ଚଳରେ ଖଣି ବିଭାଗର ଚଢ଼ାଉ ହୋଇଛି। ବେଆଇନ ଭାବରେ ଆଇରନ୍ ଓର୍ ଫାଇନ୍ସ ଏକ ଟ୍ରକରେ ବୋଝେଇ ଚାଲିଥିବା ବେଳେ ଖଣି ବିଭାଗ ଏହି ଚଢ଼ାଉ କରିଥିଲା। ଖଣି ବିଭାଗର ଅଧିକାରୀମାନଙ୍କୁ ଦେଖି ଘଟଣାସ୍ଥଳରେ ନିୟୋଜିତ ଥିବା ଶ୍ରମିକ, ମାଫିଆ ଏବଂ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଥିଲେ। ଭତ୍ତା ପାଇଁ ଟ୍ରଲିରେ ବୁହା ହେଲେ ବୃଦ୍ଧା। ଆନନ୍ଦପୁରରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଯୋଜନା ଅନୁସାରେ 80 ବର୍ଷରୁ ଅଧିକମାନେ 3500 ଟଙ୍କା ଭତ୍ତା ପାଇବା କଥା, କିନ୍ତୁ ଏଥିରୁ ବଞ୍ଚିତ ହୋଇଛନ୍ତି ଆନନ୍ଦପୁର ପୌରାଞ୍ଚଳର 7 ନମ୍ବର ୱାର୍ଡର ଗୁର ଜେନା। ଦୀର୍ଘ ଦିନ ହେବ ଟ୍ରଲିରେ ପୁଅ ବୃଦ୍ଧ ମାକୁ ନେଇ ପୌର କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ିବା ବା ପୌର କାର୍ଯ୍ୟାଳୟରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ମଧ୍ୟ ଘୁରି ବୁଲୁଛନ୍ତି।
ପଇସା ପତ୍ର ଆଜ୍ଞା ଦଉନାହାନ୍ତି, ବହୁତ ହଇରାଣ କରୁଛନ୍ତି। ମୁଁ ଏତେ ଥର ଆସିନି, ଆସିପାରୁନି ବା।
ଆଚ୍ଛା, କେମିତି ଚଲେଇ ଆସିଲେ?
ହଁ, ଚାଲିପାରୁନି ବା।
ଜନଗଣନାରେ ନିୟୋଜିତ ଶିକ୍ଷକଙ୍କୁ ଅଟକାଇଲେ ହେବ କଡ଼ା ଆକ୍ସନ। କିଛି ସ୍କୁଲ କର୍ତ୍ତୃପକ୍ଷ ଶିକ୍ଷକଙ୍କୁ ରିଲିଜ କରୁନଥିବା ନଜରକୁ ମଧ୍ୟ ଆସିଛି। ଏନେଇ କଡ଼ା ନିର୍ଦ୍ଦେଶ ଜାରି କଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ଜନଗଣନାରେ ନିଯୁକ୍ତ ଶିକ୍ଷକ କର୍ମଚାରୀଙ୍କୁ ରିଲିଜ କରିବା ବାଧ୍ୟତାମୂଳକ। ଅଯଥାରେ ଜନଗଣନା କାମରୁ ଶିକ୍ଷକଙ୍କୁ ବଞ୍ଚିତ କରାଯିବ ନାହିଁ।